ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଢେଙ୍କାନାଳ ବଳରାମପୁରରେ ଉତ୍ତରାଞ୍ଚଳ ଆରଡିସି ବୁଲି ଦେଖିଲେ ଗଛ କଟାଯାଇଥିବା ସ୍ଥାନ, ଗ୍ରାମବାସୀଙ୍କ ସହିତ କଲେ ଆଲୋଚନା। ପ୍ରବଳ ବିରୋଧ ପରେ ବଳରାମପୁରରେ ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ପ୍ରତିଷ୍ଠାକୁ ବାତିଲ କରିଥିଲେ ସରକାର। ପାଞ୍ଚ ଦଫା ଦାବିରେ ବରଗଡ଼ରେ ଚାଷୀ ସମନ୍ୱୟ ସମିତି ପକ୍ଷରୁ ବିଶାଳ ସମାବେଶ। କୃଷି ଋଣ ଛାଡ଼, କୃଷିଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବୌଦ୍ଧ ଜିଲ୍ଲା ଜଗନ୍ନାଥ ରୋଡ ନିର୍ମାଣରେ ନିମ୍ନମାନର କାମ ଅଭିଯୋଗ। ହାତ ମାରିଲେ ଗାର୍ଡ ୱାଲ୍ରୁ ଖସୁଛି ସିମେଣ୍ଟ। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ଏବଂ ଗଞ୍ଜାମ ଜିଲ୍ଲାକୁ ବାହ୍ୟ ମଳତ୍ୟାଗ ମୁକ୍ତ କରିବାକୁ ପ୍ରୟାସ। ବାହାରେ ମଳତ୍ୟାଗ କରୁଥିବା ଲୋକଙ୍କୁ ଗୋଲାପ ଫୁଲ ଦେଇ କରାଯାଉଛି ସଚେତନ। ଖୋଲା ସ୍ଥାନରେ ତୁଳସୀ ଏବଂ ବେଲଗଛ ଲଗାଇଲେ ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡ଼ିମାଳରେ ପିଡିଏସ୍ ଚାଉଳ ବୋଝେଇ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକ ହେଲେ କାନପୁର ପଞ୍ଚାୟତ ଛେଳିଆବେଡ଼ ଗ୍ରାମର ବିଦ୍ୟାଧର ନାୟକ। ବିଦ୍ୟାଧର ଗାଁକୁ ଫେରିବା ବେଳେ ତାଙ୍କୁ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଫଳରେ ଅନୁଗୁଳ ତାଲଚେର କାମାକ୍ଷାନଗର ଯାଜପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାକେଶ ଦେଉରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ପିଡିଏସ୍ ଚାଉଳ ବୋଝେଇ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୁରା ଘଟଣା କ'ଣ ଅପଡେଟ୍ ଦେଇପାରିବେ?
ହଁ ରଶ୍ମି, ଆଜି ଠିକ 3:30 ବେଳେ ଏ ଘଟଣାଟି ଘଟିଥିଲା। କାମାକ୍ଷାନଗର ଆଡୁ ଭୁବନ ଆଡକୁ ଏକ ପିଡିଏସ୍ ବୋଝେଇ ଟ୍ରକ୍ ଯାଉଥିଲା। ଆଉ କାନପୁରା ପଞ୍ଚାୟତ ଛେଳିଆବେଡା ଗାଁର ବିଦ୍ୟାଧର ନାୟକ, 30 ବର୍ଷ, ସେ ପରିବା କିଣି ଘରକୁ ଫେରୁଥିଲେ। ଟ୍ରକଟି ତାଙ୍କ ଉପରେ ଚଢି ଯାଇଥିଲା ସେ ଜାତୀୟ ରାଜପଥ ଉପରେ ଜିରିଡାମାଳି ରାଧାକୁଞ୍ଜ ସାହି ଛକ ନିକଟରେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ମାନେ ପ୍ରତିବାଦ କରିଥିଲେ ଓ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ଏହି ରାସ୍ତାଟି ଅବରୋଧ ହେବା ଦ୍ୱାରା ଅନୁଗୁଳ, ତାଳଚେର, କାମାକ୍ଷାନଗର, ଯାଜପୁରର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ରୂପେ ଅବରୋଧ ହୋଇ ରହିଛି। ପାଖାପାଖି ବର୍ତ୍ତମାନ 5ଟା ବାଜିଲାଣି, ରାସ୍ତା ରୋକ ହଟି ନାହିଁ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଲୋକମାନଙ୍କ କହିବା କଥା ହେଲା, ଜାତୀୟ ରାଜପଥ ଉପରେ ବେପାର ଭାବେ ଗାଡି ଚାଳନା ହେଉଛି, ତା ସାଙ୍ଗରେ ଏଠି ରାସ୍ତା ମଧ୍ୟ ମରାମତି ହଉନାହିଁ ଆଉ ଅନେକ ସମୟରେ ମଧ୍ୟ ଦୁର୍ଘଟଣା ଘଟୁଛି। ବିଭିନ୍ନ ଯାହା ବି ଲୋକମାନେ ଆକ୍ରୋଶ ଥିଲା ସବୁ ଏକଜୁଟ ହୋଇ ସ୍ଥାନୀୟ ବାସିନ୍ଦା ଆଉ ତାଙ୍କ ପରିବାର ଲୋକମାନେ, ପରିଜନ ମାନେ ଆସି ପହଞ୍ଚି
ରାକେଶ, ପିଡିଏସ୍ ଚାଉଳ ଗାଡ଼ି ଏବଂ ଡ୍ରାଇଭର ଏପର୍ଯ୍ୟନ୍ତ ଅଛନ୍ତି, ଅର୍ଥାତ୍ ଅଛନ୍ତି ନା ଫେରାର ଅଛନ୍ତି ସେମାନେ?
ଗାଡି ଛାଡି ଚାଳକ ଫେରାର ହୋଇଯାଇଛନ୍ତି। ଓ ଯାହା ପୋଲିସ ସହିତ କଥା ହଉଥିଲୁ, ଆମେ ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ ଗାଡି ର ମାଲିକଙ୍କ ସହିତ କଥା ହୋଇଛନ୍ତି ଓ ସେ ଆସୁଛନ୍ତି। ସେ ଆସିଲା ପରେ ହିଁ ଯାହା କିଛି ସମାଧାନ ହବ। ଆଉ ଏଠି ରେଡ କ୍ରସରୁ କିଛି ସହାୟତା ପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି। ଆଉ ଦେଖିବାକୁ ଗଲେ ମୋଟାମୋଟି ଭାବେ ପରିସ୍ଥିତି ସମ୍ପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ମଧ୍ୟ ସଜାଗ ଅଛି। ରଶ୍ମି,
ରାସ୍ତା ଅବରୋଧ ହଟିଲା ନା ନାହିଁ ଏବଂ ସେମାନଙ୍କ ଦାବି କ'ଣ ରହିଛି ଖାସ କରି ରାକେଶ?
ରାସ୍ତା ଅବରୋଧ ବର୍ତ୍ତମାନ ବି ଜାରି ରହିଛି। ସେମାନଙ୍କର ଦାବି ରହୁଛି ସେ ମୃତକଙ୍କ ପରିବାରଙ୍କୁ ଆର୍ଥିକ ସହାୟତା ସାଙ୍ଗକୁ ଜାତୀୟ ରାଜପଥରେ ଯାହା କିଛି ଗାଡି ଚାଲୁଛି, ବେପାର ଭାବେ ଚାଳନ ହଉଛି, ସେଥିପ୍ରତି ରୋକ ଲଗାଯାଉ, ଏମିତି ଦାବି ରଖିଛନ୍ତି ସ୍ଥାନୀୟ ବଜାର ବାସିନ୍ଦାମାନେ।
ତେବେ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚିଲେଣି ରାକେଶ?
ବର୍ତ୍ତମାନ କାମାକ୍ଷାନଗର ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ ପହଞ୍ଚିଛନ୍ତି, ପୋଲିସ ପହଞ୍ଚିଛନ୍ତି। ଆଉ ଆମେ ଯାହା କଥା ହଉଥିଲୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ସହିତ, ସେ ମଧ୍ୟ ବାହାରୁଛନ୍ତି ସେଠିକି ଯିବା ପାଇଁ। ଆଉ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ପ୍ରଶାସନ ନଜର ଅଛି, କିନ୍ତୁ ତଥାପି ଯଦି ଦେଖାଯିବ 3:30 ବେଳର ଘଟଣା ଘଟିଥିଲେ ମଧ୍ୟ ପୋଲିସ ବିଳମ୍ବ କରିଥିଲା। ପାଖାପାଖି 4:30 ପରେ ହିଁ ପୋଲିସ ପହଞ୍ଚିଥିଲା। ଆଉ ଯଦି ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଯାଇ ପାରିଥାନ୍ତା, ହୁଏତ ରାସ୍ତା ରୋକ ବି ହୋଇପାରିନଥାନ୍ତା, ସବୁ ଡେଡ୍ ବଡିକୁ ଉଠେଇକି ବି ଆଣିପାରିଥାନ୍ତେ ଯଦି ଚାହିଁଥାନ୍ତେ।
ନିଶ୍ଚୟ ପିଡିଏସ୍ ଚାଉଳ ବୋଝେଇ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି, ଯାହାର ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ବଳରାମପୁରରେ ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ପ୍ରତିଷ୍ଠାକୁ ବାତିଲ ଘୋଷଣା ପରେ ଘଟଣାସ୍ଥଳର ପରିଦର୍ଶନ କରିଛନ୍ତି ଆରଡିସି। ଗଛ କଟାଯାଇଥିବା ଝିଙ୍କରଗଡ଼ି ଜଙ୍ଗଲ ବୁଲି ଦେଖିଛନ୍ତି ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ। ଏହା ସହିତ ବଳରାମପୁର ଗାଁକୁ ଯାଇଛନ୍ତି, ସେ ଗ୍ରାମବାସୀ ଏବଂ ମହିଳାଙ୍କ ସହିତ ଆଲୋଚନା କରିଛନ୍ତି। ଜଙ୍ଗଲ କାଟି ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ପ୍ରତିଷ୍ଠାକୁ ପ୍ରବଳ ବିରୋଧ ପରେ ଏହାକୁ ବାତିଲ କରିବାକୁ ଗତକାଲି ସରକାର ଘୋଷଣା କରିଥିଲେ।
ଏହି ନିଷ୍ପତ୍ତି ହେଇଛି କି ପ୍ଲାଣ୍ଟଟା ଏ ଜାଗାରେ ହେବ ନାହିଁ। और ପ୍ଲାଣ୍ଟେସନ୍ ବି ଆମେ ଯେଉଁ ଗାଁ ଲୋକ କହିଲେ ଏଇଟା ଗୋଟେ ପାନି କମ୍ ରହିବାର ଅଞ୍ଚଳ और ତାଙ୍କର ଯେଉଁ ଯେଉଁ ପ୍ଲାଣ୍ଟେସନ ଉପରେ କହିଲେ ସେ ଦିଗରେ ବି ଆମେ ଷ୍ଟେପ୍ସ ନେବୁ और ଏନକ୍ୱାରି ଜଣା କରିଲା ପରେ ହିଁ ଜଣାପଡ଼ିବ କି କ'ଣ କ'ଣ କିଏ କିଏ ଦୋଷୀ ଅଛନ୍ତି। ସେଟା ମୁଁ ରିପୋର୍ଟ ଦେଲା ପରେ ଆକ୍ସନ୍ ନେବି। ଗାଁ ଲୋକଙ୍କର ଏଇଠି ଆମେ ଶୁଣିଲୁ, ଗାଁ ଲୋକଙ୍କର ଯେଉଁ ଜଙ୍ଗଲ ପ୍ରତି ତାଙ୍କର ଯେଉଁ ଯେତିକି ତାଙ୍କର ଆଫେକ୍ସନ୍ ଲଭ୍ ଯେଉଁ ଅଛି, ସେ ବହୁତ ବର୍ଷରୁ ସେ ଜଙ୍ଗଲକୁ ସେମାନେ ବଞ୍ଚାଇ କରି ଅଛନ୍ତି। ତାଙ୍କର ଯେଉଁ ଇମୋସନ୍ସ ଯେଉଁ ଥିଲା ସେ ମୁଁ ଶୁଣିପାରିଲୁ, ସେଟାକୁ ମୁଁ ସରକାରକୁ ବି ଜଣାଇବି।
ପାଞ୍ଚ ଦଫା ଦାବି ନେଇ ଆଜି ବରଗଡ଼ରେ ବିରାଟ ଚାଷୀ ସମାବେଶ। ବରଗଡ଼ ଜିଲ୍ଲା ଚାଷୀ ସମନ୍ୱୟ ସମିତି ପକ୍ଷରୁ ଏହି ଚାଷୀ ସମାବେଶ ଅନୁଷ୍ଠିତ ହେଉଛି। ଚାଷୀ ସମାବେଶରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶହ ଶହ ସଂଖ୍ୟାରେ ଚାଷୀଙ୍କ ସମାଗମ ହୋଇଛି। ସ୍ଥାନୀୟ ଲୋକମଣ୍ଡଳ ପଡ଼ିଆରେ ଏକତ୍ରିତ ହୋଇଛନ୍ତି ଚାଷୀ। ପରେ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ସେମାନେ ବାହାରିଛନ୍ତି। ଶୋଭାଯାତ୍ରା ସହର ପରିକ୍ରମା ପରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଦାବିପତ୍ର ପ୍ରଦାନ କରିବେ। ତେବେ କୃଷି ଋଣ ଛାଡ଼, କୃଷିଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପ୍ରଦାନ, ଚାଷୀ ସୁରକ୍ଷା ଭତ୍ତା, ବୋନସ୍ ପ୍ରଦାନ ସହିତ ଅନ୍ୟାନ୍ୟ ସମସ୍ୟା ସମାଧାନ ଦାବି କରିଛନ୍ତି ଚାଷୀମାନେ। ନବନିର୍ମାଣ କୃଷକ ସଂଗଠନ ତରଫରୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଥାନା ଘେରାଉ। ତେବେ ଗତ 18 ତାରିଖରେ ପଟ୍ଟାମୁଣ୍ଡେଇରେ ବିଜେଡିର ଶୋଭାଯାତ୍ରାକୁ ବିରୋଧ କରିଥିଲେ ନବନିର୍ମାଣ କୃଷକ ସଂଗଠନ। ତେବେ ବିରୋଧ ବେଳେ ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ, ବ୍ଲକ ସଭାପତି ବିନୋଦ ସାହୁ ଏବଂ 18 ନମ୍ବର ଜିଲ୍ଲା ପରିଷଦଙ୍କ ସ୍ୱାମୀ ନବନିର୍ମାଣ କୃଷକ ସଂଗଠନ ସଦସ୍ୟଙ୍କୁ ଆକ୍ରମଣ କରିଥିଲେ। ଏହା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ପଟ୍ଟାମୁଣ୍ଡେଇ ଥାନାରେ ଏତଲା ଦାୟର ହୋଇଥିଲା। କିନ୍ତୁ 3 ଦିନ ବିତିଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଥାନା ସମ୍ମୁଖରେ ଧାରଣା ଦେଇଥିଲେ ସଂଗଠନ କର୍ମକର୍ତ୍ତାମାନେ। ସେପଟେ ତଦନ୍ତ ଚାଲିଥିବା କହିଛନ୍ତି ପଟ୍ଟାମୁଣ୍ଡେଇ ଥାନା ଅଧିକାରୀ।
ଆଜ୍ଞା, ଆମେ ଗତ 18 ତାରିଖ ଦିନ ବିଜେଡ଼ି ଦଳର ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡ଼ି ଦଳ ସଭାପତି ଧ୍ରୁବ ସାହୁଙ୍କ ନାଁରେ ଏତଲା କରିଥିଲୁ। ପୋଲିସ ପଦକ୍ଷେପ ନେଇନାହିଁ, ସେଇଥିପାଇଁ ଆମେ ଧାରଣାରେ ବସିଛୁ। ଆଇଆଇସି କହିଲେ ଏଇଟା ତଦନ୍ତ ସାପେକ୍ଷ, ତଦନ୍ତ ଭିତ୍ତିକ ଅଛି, ମୁଁ ଏହାର ତଦନ୍ତ କରୁଛି, ଆପଣ ମଧ୍ୟ ନିଶ୍ଚିନ୍ତ ନ୍ୟାୟ ପାଇବେ, ଏହି ଭାଷା ଭରସା ଉପରେ ରଖନ୍ତୁ। ଆମେ ନିଷ୍ପତ୍ତି ଆମର ସଂଗଠନର କର୍ମକର୍ତ୍ତା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାରଙ୍କ ସହିତ ଆଲୋଚନା କରି କ'ଣ କରିବୁ ନିଷ୍ପତ୍ତି ନେବୁ। ଆଉ।
ସେ ଗୋଟେ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟଟା ବର୍ତ୍ତମାନ ତାକୁ ତଦନ୍ତାଧୀନ ଅଛି ଏବଂ ସେ କଥା ବି କୁହାଯାଇଛି। ନିଶ୍ଚିତ ଭାବେ ତଦନ୍ତ କରି ଯଦି ତାର ସତ୍ୟାସତ୍ୟ ଅଛି ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ବାଣପୁରକୁ ଉପଖଣ୍ଡ ମାନ୍ୟତା ଦାବିରେ ଜାରି ରହିଛି ଗଣଧାରଣା। ଆଜି ବାଣପୁର ବାଲୁଗାଁ ଚିଲିକା ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାଣପୁର ତହସିଲ, ବ୍ଲକ, ଟ୍ରେଜେରୀ, ଏନ୍ଏସି ସହିତ ରେଜିଷ୍ଟ୍ରାର ଅଫିସ ତାଲା ପକାଇ ପ୍ରତିବାଦ କରାଯାଇଛି। ଆନ୍ଦୋଳନରେ ବାଣପୁର ଓକିଲ ସଂଘ ସହିତ ବିଭିନ୍ନ ବ୍ୟବସାୟୀ ସଂଘ ବି ସାମିଲ ହୋଇଛନ୍ତି। ଯଦି ସରକାର ଲୋକଙ୍କ ଦାବି ପୂରଣ ନ କରନ୍ତି ତେବେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ବିଭିନ୍ନ ଦାବି ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏକ ଶୋଭାଯାତ୍ରା କରାଯାଇଥିଲା। ନାରାୟଣପାଟଣାକୁ ସଂଯୋଗ କରୁଥିବା ରାସ୍ତାର ନାଳଚୁଆ ନିକଟରୁ 3 କିଲୋମିଟର ରାସ୍ତା ନିର୍ମାଣ, ସ୍ଥାନୀୟ ଏସ୍ବିଆଇ ଶାଖାରେ ଆବଶ୍ୟକ ଷ୍ଟାଫ୍ ନିଯୁକ୍ତି ଏବଂ ବିଏସ୍ଏନ୍ଏଲ୍ ଦ୍ୱାରା ସେବା ମିଳୁନଥିବା ଆଦି ଦାବି ନେଇ ଶୋଭାଯାତ୍ରା କରିଥିଲେ ସ୍ଥାନୀୟ ଲୋକେ। ହାତରେ ପ୍ଲାକାର୍ଡ ଧରି ନଗର ପରିକ୍ରମା କରିବା ସହିତ ସ୍ଥାନୀୟ ତହସିଲଦାର ଏବଂ ଶାଖା ପରିଚାଳକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏକ ମାସ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ନ କରାଗଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଥିଲେ ଲୋକମାନେ। ଗମନାଗମନର ସୁବିଧା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲାରୁ। ବୌଦ୍ଧଠାରୁ ଧଳପୁରକୁ ଯୋଡ଼ୁଥିବା ଜଗନ୍ନାଥ ସଡ଼କ ନିର୍ମାଣ କାମରେ ଏଭଳି ଅଭିଯୋଗ ଆସିଛି। ସେପଟେ ଏହାକୁ ଅସ୍ୱୀକାର କରିବା ସହିତ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ବୌଦ୍ଧରୁ ଧଳପୁରକୁ ଯାଇଥିବା ଏ ହେଲା ଜଗନ୍ନାଥ ସଡ଼କର ଦୃଶ୍ୟ। ଦୀର୍ଘଦିନର ଦାବି ପରେ ଏ ସଡ଼କର ଚାଲିଛି ନିର୍ମାଣ କାମ। ହେଲେ ଏଠାରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳ ବାସିନ୍ଦା। ବନ୍ୟା ପ୍ଲାବିତ ଏହି ରାସ୍ତାରେ ଗାର୍ଡ ୱାଲ୍ ନିର୍ମାଣ ଅତି ନିମ୍ନମାନର ହେଉଥିବା ଅଭିଯୋଗ ଆସିଛି। ନିର୍ମାଣ ହେବା ଗାର୍ଡ ୱାଲ୍ରେ ହାତ ମାରିଲେ ସିମେଣ୍ଟ ଝଡ଼ୁଥିବା ଦେଖିବାକୁ ମିଳିଛି। ସେପଟେ ରାସ୍ତା ନିର୍ମାଣ ବେଳେ ଯନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ରହୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଶହ ଶହ ଯାତ୍ରୀ ଏପଟେ ଯାଉଛେ, ବସ୍ ଯାଉଛେ, ବର୍ତ୍ତମାନ ବ୍ରିଜ୍ ବି ହଉଛେ। ବ୍ରିଜ୍ ହେଲା ଆଜ୍ଞା, ବହୁତ ଲୋକ ଯିବେ ଏପଟେ, ଯିବା ଆସିବା କରିବେ। କିନ୍ତୁ ଦେଖନ୍ତୁ, ଇ ୱାଲ୍ର କାମ ଦେଖନ୍ତୁ। ବନ୍ୟା ଅଞ୍ଚଳ, ଇନା ବନ୍ୟା ହେଲେ ଟିକେ ଆଜ୍ଞା ଅଣ୍ଟେ ଛାତିଏ ପାଣି ହଉଛେ। ତ ଏଇ ୱାଲ୍ ଯେନ୍ ହେଇଛେ ଆଜ୍ଞା, ଟିକେ ହାତରେ ଧରିଦେଲେ ଏଇଟା ଫସିକି ସବୁ ବାଲି ସବୁ ବାହାରି ପଡୁଛେ। ତ ଏଇଟା କେମିତି କାମ ହଉଛେ? ନିମ୍ନମାନର କାମ ହଉଛେ, ରାତି ଅଧିଆ କାମ ହଉଛେ। ଇନେ ଜେଇ ବି ରହିବାକୁ ନାହିଁ। ଜେଇର ଅନୁପସ୍ଥିତିରେ ଇନେ କାମ ହଉଛେ, କହିଲା ପରେ ବି କେହି ଶୁଣବାକୁ ନାହିଁ। ଇନେ ଆଜ୍ଞା କୋଟି କୋଟି ଟଙ୍କା ପୁରା ଏଇଟା ହରିଲୁଟ କରବା ଲାଗି ଏଇଟା ବାହାରିଛନ୍ ଆଜ୍ଞା।
ବିଗତ ଦିନରେ ଆମର ବଢ଼ି ବନ୍ୟା ଅଞ୍ଚଳ ଏଇଟା ହରଭଙ୍ଗା ଠାରୁ ଧଳପୁର ପର୍ଯ୍ୟନ୍ତ ଏଇ ୱାଲ୍ ଭିତରେ ଯଦି ଗୋଟେ ଦିନ ପାଣି ରହିଗଲା, ତାହିଁ ଆର ଦିନ ଆଜ୍ଞା ୱାଲ୍ଟା ମାଡ଼ି ବସବା। ତ ଆମେମାନେ ହଜାର ହଜାର ଲୋକ ସକାଳ ପାଇଲେ 4000ରୁ 15,000 ପର୍ଯ୍ୟନ୍ତ ଲୋକ ଜାନା ଆନା କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହମୁ। ତୁରନ୍ତ ଏହାର ଦାବି କରାଯାଉ। ଆଉ ଯଦି ଦାବି ନ କରାଯାଏ, 8 ନମ୍ବର ଜୁନ୍ ଆଉ 9 ନମ୍ବର ଜୁନ୍ ମିଶି ଆମେ ବହୁତ ବଡ଼ ଆନ୍ଦୋଳନ କରିବୁ।
ବୌଦ୍ଧଠାରୁ ଧଳପୁରକୁ 26 କିଲୋମିଟର ଲମ୍ବ ଏହି ରାସ୍ତା ନିର୍ମାଣ ଲାଗି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 12 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ହେଲେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏଠାରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ। ସେ ନିଜେ ଏହି କାମର ତଦାରଖ କରିବେ ବୋଲି କହିଛନ୍ତି।
ଧଳପୁର ପରେ ସେ ଯେଉଁ ବ୍ରିଜ୍ ହେଉଛି, ବ୍ରିଜ୍ ଠାରୁ ହରଭଙ୍ଗା ପର୍ଯ୍ୟନ୍ତ ସେଟା ଯଦିଓ PWDକୁ ହ୍ୟାଣ୍ଡ ଓଭର ହେଇଛି, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଥିଲା, ତାକୁ PWDର ପରମିସନ୍ ନେଇକରି ଆମେ ସେଠି ବର୍ତ୍ତମାନ କାମ ଚାଲିଛି ଏବଂ ତାର ଅବଧି ରଖାଯାଇଛି ମାର୍ଚ୍ଚ ମାସ ଭିତରେ ଶେଷ ହେବ ସେ କାମ। ହଁ, ଗାର୍ଡ଼ୱାଲ୍ ଯେଉଁଠି ଦରକାର, ଯେହେତୁ ସେଟା ସବମର୍ଜିବୁଲ୍ ଏରିଆ, ମହାନଦୀ ପାଣି ସେଠି ମାଡ଼ି ଆସୁଛି, ତେଣୁ ସବମର୍ଜିବୁଲ୍ ଏରିଆ ଭାବରେ ବର୍ତ୍ତମାନ ଗାର୍ଡ଼ୱାଲ୍ ଚାଲିଛି, ଡ୍ରେନ୍ କାମ ଚାଲିଛି ଏବଂ କଂକ୍ରିଟ୍ ରୋଡ଼ ମଧ୍ୟ ଆରମ୍ଭ ହେଇଛି।
ବୌଦ୍ଧଠାରୁ ଧଳପୁର ପର୍ଯ୍ୟନ୍ତ ଏହି ରାସ୍ତା 8 ଗୋଟି ପଞ୍ଚାୟତବାସୀଙ୍କ ଲାଇଫ୍ ଲାଇନ୍। ତେଣୁ ଏହି ରାସ୍ତାର ନିର୍ମାଣ କାମ ଉନ୍ନତମାନର କରିବାକୁ ଦାବି ହେଉଛି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, OTV।
Ganjam ଜିଲ୍ଲାକୁ ବାହ୍ୟ ମଳମୁକ୍ତ ଜିଲ୍ଲା ଭାବେ ଗଢ଼ିବାକୁ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ଏନେଇ ପୁରୁଷୋତ୍ତମପୁର ବ୍ଲକର କିଛି ପଞ୍ଚାୟତରେ ସ୍ୱଚ୍ଛତା ଶୋଭାଯାତ୍ରା ସହିତ ବାହାରେ ମଳତ୍ୟାଗ କରୁଥିବା ଲୋକଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରୁଛି ପ୍ରଶାସନ। ସେପଟେ ବ୍ଲକର ଅନେକ ସ୍ଥାନରେ ଲୋକଙ୍କୁ ଲାଟ୍ରିନ୍ ନିର୍ମାଣ ଲାଗି ଟଙ୍କା ଠିକ୍ରେ ମିଳିନଥିବା ଅଭିଯୋଗ ହୋଇଛି।
ଲୋକଙ୍କୁ ବାଟରେ ଗୋଲାପ ଫୁଲ ଦେଇ କରାଯାଉଛି ସଚେତନ। ଜାଣନ୍ତି କ'ଣ ପାଇଁ? ହଁ, ବାହାରେ ମଳତ୍ୟାଗ କରୁଥିବା ଲୋକଙ୍କୁ ନିଜ ଆଚରଣ ପରିବର୍ତ୍ତନ ଲାଗି ସଚେତନ କରାଯାଉଛି। ଏ ଦୃଶ୍ୟ ହେଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର। ଏଠାକାର ବହୁ ପଞ୍ଚାୟତରେ ଲୋକଙ୍କୁ ଲାଟ୍ରିନ୍ ଯୋଗାଇବା ସହ ବାହାରେ ମଳତ୍ୟାଗ ବନ୍ଦ କରିବା ଲାଗି ଏହି ଅଭିନବ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏଥିଲାଗି ରାସ୍ତାକଡ଼ରେ ତୁଳସୀ, ବେଲ ଭଳି ଗଛ ମଧ୍ୟ ଲଗାଯାଉଛି। ଆଉ ନିଜେ ଗଛ ଲଗାଉଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଦୁଇଟା ଜିନିଷ ଉପରେ ଆମେ ଫୋକସ୍ କରୁଛି ବର୍ତ୍ତମାନ। ଗୋଟେ ତ ଅଛି ପାଇଖାନା ତିଆରି और दूसरा ଅଛି କି ବିହେଭିୟରାଲ ଚେଞ୍ଜ, ମାନେ ପାଇଖାନା ତିଆରି କରିକି ତାକୁ ବ୍ୟବହାର କରିବା ପାଇଁ ଲୋକମାନଙ୍କର ଯୋଉ ମାଇଣ୍ଡ ସେଟ୍ ଅଛି ତା ଭିତରେ ପରିବର୍ତ୍ତନ ଆଣିବା ପାଇଁ ଆମର ଚେଷ୍ଟା ଚାଲିଛି। और ତାହାର ଗୋଟେ ଏକ ହିସ୍ସା ଆଜି ଆପଣ ଦେଖୁଛନ୍ତି କି ଏଠି ଆମେ ଯୋଉ ବାହାରେ ମଳତ୍ୟାଗ ଯୋଉ ଏରିଆରେ ଲୋକ କରୁଛନ୍ତି, ଯୋଉ ଜାଗାରେ କରୁଛନ୍ତି, ସେ ଜାଗାରେ ଆମେ ତୁଳସୀ ଗଛ, ବେଲ ଗଛ ଏବଂ ରଙ୍ଗୋଲି ଆମେ ସେଠି ତିଆରି କରିବେ और ଲୋକମାନଙ୍କ ବିହେଭିୟରାଲ ଚେଞ୍ଜ ପାଇଁ ଆମେ ଚେଷ୍ଟା କରିବେ।
ଗୋଟେ ପଟେ ଜିଲ୍ଲାକୁ ବାହ୍ୟ ମଳମୁକ୍ତ ତ୍ୟାଗ ଅଞ୍ଚଳ ଘୋଷଣା ଲାଗି ସଚେତନତା ସହ ଅନେକ ପଦକ୍ଷେପ ନିଆଯାଉଛି, ଅନ୍ୟପଟେ କିନ୍ତୁ ଏହି ଯୋଜନାରୁ ଲାଟ୍ରିନ୍ କରିଥିବା ଲୋକଙ୍କୁ ଏଯାଏଁ ପ୍ରାପ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଏଥିଲାଗି ସ୍ଥାନୀୟ ବିଡିଓଙ୍କୁ ଦାୟୀ କରିଛନ୍ତି ଲୋକେ। ଲୋକଙ୍କୁ ସଠିକ୍ ସ୍ଥାନରେ ଲାଟ୍ରିନ୍ ଯୋଗାଇଲେ ବାହ୍ୟ ମଳମୁକ୍ତ କରିବାରୁ ସେମାନେ ନିବୃତ୍ତ ରହିବେ ବୋଲି ମତ ରଖିଛନ୍ତି ଅଞ୍ଚଳବାସୀ।
ଦାସ ସାହିରେ ଜାଗା ନାହିଁ, ଜାଗା ନଥିବାରୁ ଆମେ ପାଇଖାନା କରିପାରୁନୁ। ଆଉ କେଉଁଠି ଜାଗା ଯଦି ଦବ ହେଲେ ପାଇଖାନା ସାହାଯ୍ୟ କରିକିରି ହବ। ଆଉ ଜାଗା ନାହିଁ ତ ଆମେ ତ କରିପାରୁନୁ, ଯୋଉଠି ହେଲେ ବସିକିରି ଆଉଛନ୍ତି। ଆଉ ସବୁ ଗାଁରେ ବନ୍ୟା ବାତ୍ୟା ଟଙ୍କା ମିଳିଲାଣି, ଆମେ ସେତା ନାହିଁ।
ଆମର ଲୋକମାନଙ୍କ ପାଇଁ ଯେଉଁ ଲାଟ୍ରିନ୍ ହିତାଧିକାରୀ ପାଇଛନ୍ତି, ସେମାନଙ୍କର ଠିକ୍ ରୂପେ ପେମେଣ୍ଟ ମିଳିପାରିବା ଯୋଗୁଁ ଅଧିକାଂଶ ଲୋକଙ୍କର ଅଭିଯୋଗ ହୋଇଛି। କିନ୍ତୁ ଆମର ଏ ଅଞ୍ଚଳର ଆମର BDO ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସେମାନଙ୍କୁ ସହଯୋଗ କରୁନାହାନ୍ତି। ତେଣୁ ଆମେ ଏଥିପାଇଁ ଦୁଃଖିତ ଅଛୁ।
ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତ ସ୍ୱଚ୍ଛ ପରିମଳ ଯୋଜନା ସେ ଫେଲ୍ ମାରୁଛି। ତାର କାରଣ ଇଏ ଯେଉଁ ଆମର ହିତାଧିକାରୀ ଯେଉଁ ଲାଟ୍ରିନ୍ ପଇସା ହିତାଧିକାରୀଙ୍କୁ ଠିକ୍ ସମୟରେ ମିଳୁନି। ଜନସାଧାରଣଙ୍କୁ ଗୋଲାପ ଫୁଲ ଦେବା, ରାସ୍ତାରେ ତୁଳସୀ ଗଛ ଲଗାଇବା, ତାର କିଛି ପ୍ରଭାବ ପଡ଼ୁନି।
ଏହା ପୂର୍ବରୁ ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଜିଲ୍ଲାର ବିଭିନ୍ନ ବ୍ଲକରେ ସଚେତନତା ରାଲି କରି ସଫଳ ହୋଇଥିଲା ଜିଲ୍ଲା ପ୍ରଶାସନ। ଏବେ ପୁରୁଷୋତ୍ତମପୁର ବ୍ଲକରେ ଏହାର ପ୍ରଭାବ କିଭଳି ପଡୁଛି ତାକୁ ଅପେକ୍ଷା। ଛତ୍ରପୁର ପ୍ରସନ୍ନ ଦାସଙ୍କ ରିପୋର୍ଟ, OTV।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ 101ତମ ଜନ୍ମଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ସୁକିନ୍ଦାଠାରେ ମହିଳା କଂଗ୍ରେସର ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶରତ ରାଉତଙ୍କ ନେତୃତ୍ୱରେ ହୋଇଥିବା ଏହି ସମାବେଶ ପୂର୍ବରୁ ଏକ ରାଲିର ଆୟୋଜନ ହୋଇଥିଲା। ତେବେ ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସାଂସଦ ଗୌରବ ଗୋଗୋଇ, ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ମହିଳା କଂଗ୍ରେସ ପ୍ରଭାରୀ ସନ୍ଧ୍ୟାତାଇ ସବାଲେଖଙ୍କ ସମେତ ବହୁ ସଂଖ୍ୟାରେ କର୍ମୀ ଉପସ୍ଥିତ ଥିଲେ। ସୁକିନ୍ଦାରେ ଦଳର ସ୍ଥିତିକୁ ମଜବୁତ କରିବା ସହିତ ଏଠାରେ ହୋଇଥିବା ଅବହେଳାକୁ ଅସ୍ତ୍ର କରି କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ମତ ରଖିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଇନ୍ଦିରା ଗାନ୍ଧୀଙ୍କ ଆଦର୍ଶ, ଇନ୍ଦିରା ଗାନ୍ଧୀଙ୍କ ଭିଜନ ଆମମାନଙ୍କର ହେଉଛି ପାଥେୟ।
ଭାରତବର୍ଷକୁ ଆଗେଇ ନେବା ପାଇଁ। ମୁଁ ମୋ ଲକ୍ଷ୍ୟ ବିଷୟ ଭାଷଣରେ କହିଛି ଯେ ଭବିଷ୍ୟତରେ ଓଡ଼ିଶାରେ ଯେଉଁ ଶିଳ୍ପ ପ୍ରତିଷ୍ଠା ହେବ, ସେଥିରେ ଟାର୍ଗେଟ୍ ଫିକ୍ସ କରିଦିଆଯିବ, କମ୍ପଲସରି ଏତିକି ଓଡ଼ିଆଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। ସୁକିନ୍ଦାର ଏରିଆର ବିରାଟ ଭବିଷ୍ୟତ ଅଛି, ବିରାଟ ଭବିଷ୍ୟତ ଅଛି।
इंदिरा गांधी जी न सिर्फ देश की पर पूरे दुनिया भर की एक निडर नेत्री थी। आपको स्वयं पता है कि जब पूरी दुनिया के विभिन्न देश के नेता उन हमारे भारत पे प्रेशर डाल रहे थे कि हम ईस्ट पाकिस्तान वेस्ट पाकिस्तान के जंग में शामिल ना हो, उन्होंने ह्यूमैनिटेरियन रीज़न पे के आधार पे बांग्लादेश में जाके भारतीय सेना को वहाँ पे पहुँचाया और पाकिस्तान की कमर तोड़।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୁନାଝରୀ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା ଘେରରେ ଶିକ୍ଷା ବ୍ୟବସ୍ଥା। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ କୋଠା ଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ଶିକ୍ଷାଦାନ। ଗୋଟିଏ ସ୍ଥାନରେ ଉଭୟ ଅଙ୍ଗନବାଡ଼ି ଏବଂ ପ୍ରାଥମିକ ସ୍କୁଲର ଶିକ୍ଷାଦାନ ଠିକ୍ ଭାବେ ହେଉନଥିବା ଅଭିଭାବକ ଅଭିଯୋଗ କରିବା ସହିତ ତୁରନ୍ତ ସ୍କୁଲ କୋଠା ନିର୍ମାଣ କରିବାକୁ ଦାବି କରିଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ପ୍ରହସନ ପାଲଟିଛି ଶିକ୍ଷା ବ୍ୟବସ୍ଥା। ବ୍ଲକର ସାରୁଆଳି ପଞ୍ଚାୟତ ସୁନାଝରୀ ପ୍ରାଥମିକ ସ୍କୁଲର କାନ୍ଥ ଫାଟିବା ସହ ଛାତରୁ କଂକ୍ରିଟ ଖସିବାରୁ ଏହାକୁ ବିପଦ ସଂକୁଳ ଘୋଷଣା କରି ବନ୍ଦ ରଖାଯାଇଛି। ବର୍ତ୍ତମାନ ସୁନାଝରୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ପ୍ରାଥମିକ ସ୍କୁଲର ଶିକ୍ଷାଦାନ। ହୋହାଲ୍ଲା ମଧ୍ୟରେ ପାଠପଢ଼ା ହେଉଥିବାରୁ ଅସୁବିଧା ହେଉଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ସେପଟେ ଶିକ୍ଷାର ବାତାବରଣ ଠିକ୍ ନଥିବା କହି ତୁରନ୍ତ ସ୍କୁଲ କୋଠା ନିର୍ମାଣ କରିବାକୁ ଅଭିଭାବକ ଦାବି କରିଛନ୍ତି।
ଆମ ସ୍କୁଲ ଘରଟି ଭାଙ୍ଗି ଯାଇଛି। ଆମେ ଅଙ୍ଗନବାଡ଼ିରେ ପଢ଼ିଛୁ। ସ୍କୁଲରୁ ସିମେଣ୍ଟ ଖସୁଛି। ଆମକୁ ନୂଆ ଘରଟିଏ ଦେଲେ ଆମେ ସ୍କୁଲରେ ପାଠ ପଢ଼ିବୁ।
କ'ଣ ସାର୍, ଏଇଟା ଘର ଭାଙ୍ଗିଛି ସବୁ, ଛୁଆ କେଉଁଠି ପଢ଼ିବେ କେଉଁଠି ନାହିଁ। ଏଇଟା ଅଙ୍ଗନବାଡ଼ିରେ ଏକାଠି ପଢ଼ୁଛନ୍ତି ଆଉ କ୍ଲାସ୍ କରୁଛନ୍ତି ସାର୍, ପୁଣି ଅଙ୍ଗନବାଡ଼ିର ସ୍କୁଲର ସେ କ୍ଲାସ୍ କରୁଛନ୍ତି। କେମିତି ପଢ଼ିବେ? ତାଙ୍କ ବ୍ୟବସ୍ଥା ଯଦି କରିବେ ଆପଣ କରିବେ, ଆଉ ଆମେ କେମିତି ପୁଣି ଚଳିବୁ? ଆମ ଛୁଆ ପିଲା କେମିତି ପଢ଼ିବେ ପାଠ?
ସୁନାଝରୀରେ ପ୍ରାଥମିକ ସ୍କୁଲ କୋଠା ନିର୍ମାଣ ଲାଗି ଗ୍ରାମବାସୀ ବାରମ୍ବାର ଦାବି କରିଛନ୍ତି। ହେଲେ ଏଥିପ୍ରତି କେହି ନଜର ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ତୁରନ୍ତ ଏହାର ମରାମତି ଲାଗି ସେ ବିଡିଓଙ୍କ ସହ କଥା ହେବେ ବୋଲି କହିଛନ୍ତି।
ଆଉ ଆମର ବିଦ୍ୟାଳୟଟି ବହୁତ ପୁରୁଣା ବର୍ଷର ଘର, ଏହା ଛାତ ଭାଙ୍ଗି ଯାଇଛି ଏବଂ ଦବିଗଲାଣି। ତେଣୁ ପିଲାଙ୍କ ଉପରେ ଅତଡ଼ା ଖସି ପଡ଼ୁଥିବାରୁ ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଆସିକି ପାଠ ପଢ଼ୁଛୁ। ତେଣୁ ଏଠାରେ ଟିକେ ପଢ଼ିବା ଦ୍ୱାରା ଏକାଠି ପିଲା ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏହା ଆମେ ଅଫିସକି ଜଣାଇଅଛୁ। ଆଉ ତେଣୁ ଆମକୁ ନୂତନ ଘରଟିଏ ଦେଲେ ଆମ ପିଲାମାନେ ଭଲରେ ପାଠ ପଢ଼ିପାରିବେ। ଆଉ।
ନାଇଁ, ଘର ଯଦି ନାହିଁ ତାକୁ ତୁରନ୍ତ କରିବାକୁ ପଡ଼ିବ। ଏତେ ଗୁଡ଼ିଏ କ୍ଲାସ୍ ହେଇପାରୁନି, ଅଙ୍ଗନବାଡ଼ି ଯଦି ବସୁଛନ୍ତି ପ୍ରାୟୋରିଟିରେ କରାଯିବ। ବର୍ତ୍ତମାନ ଯେହେତୁ ସ୍କୁଲ ଘରର ମରାମତି ଏସବୁ ବା ଇମ୍ପ୍ରୁଭମେଣ୍ଟ, ନୂଆ ଘର ଏସବୁ ପଞ୍ଚାୟତରାଜ ବିଭାଗକୁ ହସ୍ତାନ୍ତର ହେଇଛି ରିସେଣ୍ଟଲି। ବିଡ଼ିଓଙ୍କ ସହିତ ଆମେ ଆଲୋଚନା କରିବା, ସେଇଟାକୁ କେମିତି ଜଲ୍ଦି କରାଯାଇପାରିବ ପଦକ୍ଷେପ ନିଆଯିବ।
ସରକାରୀ ନିୟମାନୁସାରେ ବିପଦ ସଂକୁଳ ଥିବା ସ୍କୁଲ କୋଠା ଗୃହରେ ପାଠପଢ଼ା ବନ୍ଦ କରିଛି ଶିକ୍ଷା ବିଭାଗ। ହେଲେ ଏହାର ସ୍ଥାୟୀ ପ୍ରତିକାର ଲାଗି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।
ଦାରୁ ଚୟନରେ ଫିକ୍ସିଂ ନେଇ ତଦନ୍ତ ନିର୍ଦ୍ଦେଶ ଦେବା ଆବଶ୍ୟକ କି? ସେହିପରି ବ୍ରହ୍ମବିଭ୍ରାଟ ରିପୋର୍ଟକୁ ସାର୍ବଜନୀନ କରିବା ଆବଶ୍ୟକ କି? ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ନିଶ୍ଚିତ ଭାବରେ ନିରପେକ୍ଷ ତଦନ୍ତ ଆବଶ୍ୟକ। ଯେହେତୁ ସେ ହେଲେ ସାରା ବିଶ୍ୱରେ ଠାକୁର ଜଗନ୍ନାଥ, ସମସ୍ତଙ୍କର ଭରସା ଅଛି ତାଙ୍କ ଉପରେ। ଇଏ ଏମାନେ ଯେଉଁ କୁଚକ୍ରୀମାନେ ଯେଉଁ ପ୍ରକାର କରୁଛନ୍ତି, ସେମାନଙ୍କୁ କେବେ ଜଗନ୍ନାଥ କ୍ଷମା ଦେବେ ନାହିଁ। ନିଶ୍ଚିତ ଭାବରେ ଇଏ ଆମର ସେବାୟତଙ୍କର ମାନେ ସେଟାକୁ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତରେ ସେବାୟତଙ୍କର ଦୋଷ କି ଏଇ ଯେଉଁ ଆପଣଙ୍କର କ'ଣ କରନ୍ତି ମହାରଣା ତାଙ୍କର ଅଛି ତ୍ରୁଟି, କାହାର ତ୍ରୁଟି ସେଇଟାକୁ ଫାଇଣ୍ଡ ଆଉଟ୍ କରାଯାଉ।
ନିଶ୍ଚିତ ଭାବରେ ଆବଶ୍ୟକ ନିରପେକ୍ଷ ତଦନ୍ତ ହେବା ଦରକାର, ସାର୍ବଜନୀନ କରିବା ଦରକାର। ତାର କାରଣ ହେଉଛି ଯେ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ଠାକୁର, ତେଣୁ ସମସ୍ତଙ୍କର ଜାଣିବାର ଅଧିକାର ଅଛି, ତେଣୁ ସମସ୍ତଙ୍କୁ ଜଣାଇବା ଉଚିତ।
ତାର ନିରପେକ୍ଷ ତଦନ୍ତ ନିହାତି ଆବଶ୍ୟକ। ବ୍ରହ୍ମ ବିଭ୍ରାଟ ନେଇକି ସାର୍ବଜନୀନ ଯେଉଁ ବର୍ତ୍ତମାନ ଯେଉଁ ପ୍ରଶାସନିକ ଦ୍ୱାରା ଯେଉଁ ସବୁ ଜିନିଷ ସବୁ ଚାଲିଛି ବର୍ତ୍ତମାନ, ଏସବୁ ଆଗରୁ ନଥିଲା। ବର୍ତ୍ତମାନ ୟାର ସମ୍ପୂର୍ଣ୍ଣ ତଦନ୍ତ କରିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ ଏବଂ।
ଆମ ସାଧାରଣ ଲୋକମାନେ ବି କି ଯେକୌଣସି ଜିଲ୍ଲାର ଲୋକମାନେ ବି ଜାଣିପାରୁନାହାନ୍ତି। ତାର କାରଣ ଦାରୁ ଚୟନଟା ରାତିରେ ହୁଏ ନା, ସିଏ ଦିନବେଳା ହୁଏ ଏବଂ ତାର ନୀତି ରୀତିରେ ଦାରୁ ଚୟନ କରାଯାଏ। ଏଟା ମାନେ ସମସ୍ତେ ନିହାତି ଜାଣିବା ଦରକାର।
ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ନିରପେକ୍ଷ ଭାବରେ ତଦନ୍ତ ହେବା ଦରକାର। କାହିଁକି ସମସ୍ତେ ଅନେଇ ବସିଛନ୍ତି ଏଇ ତଦନ୍ତର କ'ଣ ହେବ, କ'ଣ ଆସିବ, କ'ଣ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଏଟା ସାର୍ବଜନୀନ ହେବା ଦରକାର।
କଟକ ସାଲେପୁରରେ ନରଦା ଲେଖନପୁରଠାରେ ଏକ ନୂତନ ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଶିରିଡ଼ି ସାଇ ମନ୍ଦିର କାର୍ଯ୍ୟକାରୀ କମିଟି ଏବଂ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ସାଇବାବାଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଏ ଅବସରରେ 3 ଦିନ ଧରି ଏକ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଅନ୍ନଯଜ୍ଞ ଏବଂ ନାମଯଜ୍ଞର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ପବିତ୍ର କାର୍ତ୍ତିକ ମାସ ଅବସରରେ କଟକ ଜିଲ୍ଲା ବାଙ୍କି ରଗଡ଼ି ଗ୍ରାମରେ ଆରମ୍ଭ ହୋଇଛି କାର୍ତ୍ତିକ ମହୋତ୍ସବ। ମହୋତ୍ସବରେ ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ 5 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ସନ୍ଧ୍ୟାରେ କାର୍ତ୍ତିକେଶ୍ୱର ଦେବଙ୍କର ଦର୍ଶନ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକ ସଜା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଓଡ଼ିଶାର ଲୋକନୃତ୍ୟ, ଲୋକକଳା ଏବଂ ପାରମ୍ପରିକ ନୃତ୍ୟକୁ ଉପଭୋଗ କରିଥିଲେ ଦର୍ଶକମାନେ। ଏହା ସହିତ ଅଭିନେତ୍ରୀ ଭୂମିକା ଦାସ ମୁଖ୍ୟ ଆକର୍ଷଣ ଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ସମୀର ଦେବ, ବାଙ୍କି ବାରଙ୍ଗ ଯୁବକ ସଂଘର ଆବାହକ ତୁଷାରକାନ୍ତ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗ ଦେଇଥିଲେ।
4 ବର୍ଷ ହେଲା କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହେଉଛି। ବହୁତ ଏନ୍ଜୟ କରୁଛୁ, ସପରିବାର ଆସିକି, ଛୁଆ ପିଲା ସମସ୍ତେ ଆସିକି ବହୁତ ଏନ୍ଜୟ କରୁଛୁ। ଏଠି ବହୁତ ଦୋଳି, ବ୍ରେକ୍ ଡ୍ୟାନ୍ସ ବହୁତ ପଡ଼ିଛି, କିଛି ବହୁତ ଖେଳା ଖେଳି କଲୁ, ବହୁତ ଏନ୍ଜୟ କରୁଛୁ। ଏବେ 5 ଦିନ ଯାଇ ପଡ଼ିବ, ସବୁଦିନ ଆସିବାକୁ ଚେଷ୍ଟା କରିବୁ।
ବହୁତ ଲୋକଙ୍କ ସାଙ୍ଗରେ ବନ୍ଧୁତ୍ୱ ବି ବଢ଼ୁଛି। ସବୁ ପ୍ରକାର ଜାଗାର ଲୋକ ଆସିକରି ଏଠି ପହଞ୍ଚୁଛନ୍ତି। ଏଠିକାର ଠାକୁରଙ୍କ ବିଷୟରେ, ପିଲାମାନଙ୍କ ବିଷୟରେ ସବୁକିଛି ଜାଣୁଛନ୍ତି। ବହୁତ ଉପାଦେୟ ଜିନିଷ। ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ଭଲରେ ରଖିଥାନ୍ତୁ। ଏ ମହୋତ୍ସବକୁ ଏ ପିଲାମାନଙ୍କୁ ଦୀର୍ଘାୟୁ କରିକିରି ଭଲରେ ରଖିଥାନ୍ତୁ। ସେମାନେ ଏମିତି ଆମ ଓଡ଼ିଆମାନେ ଏକାଠି ହେଇ ଓଡ଼ିଆର ଜାତିର ଗର୍ବ, ଗୌରବ, ମହତ୍ତ୍ୱ ସବୁ ବଢ଼ାନ୍ତୁ।
ନାଇଁ, ଇଏ କାର୍ଯ୍ୟକ୍ରମ ଯେଉଁ ରଗଡ଼ି ମହୋତ୍ସବ ଚାଲିଛି, ଇଏ ହେଉଛି ଆମ ମାଟିର ମହୋତ୍ସବ। ତେଣୁକରି ଇଏ ହେଉଛି ଭାଇଚାରା ସଂସ୍କୃତି ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ମୋର ଗୋଟିଏ ଲକ୍ଷ୍ୟ ହେଲା ଯେ ଯେଉଁଭଳି ଭାବରେ ଏ ମହୋତ୍ସବ ଆଜି ପଦାର୍ପଣ କରିଛି ଚତୁର୍ଥ ବର୍ଷରେ, ତାହା ଆଗାମୀ ଦିନରେ ଯେଉଁଭଳି ଭାବରେ ଗୋଟେ ଜିଲ୍ଲାସ୍ତରୀୟ ମହୋତ୍ସବ ହେଉ, ମୁଁ ଏତିକି ମହିମାମଣି ନିକଟରେ ମୋର ପ୍ରାର୍ଥନା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.inରେ। ନମସ୍କାର।